ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ୟୁଟ୍ୟୁବ୍ ତରଫରୁ ମିଳିଥାଏ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ନିଜର ଚ୍ୟାନେଲରେ କୌଣସି ପ୍ରକାର 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ବହୁତ ସାରା ଫିଚର୍ସ ଆଉ ବେନିଫିଟ୍ ମିଳିଥାଏ। ଆଉ ଏମିତି କିଛି ଫିଚର୍ସ ଅଛି ଯେଉଁଟାକି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ମିଳୁଥିଲା, କିନ୍ତୁ ଏବେ 500 ସବସ୍କ୍ରାଇବରରେ ୟୁଟ୍ୟୁବ୍ ସେସବୁ ଦେଇଦେଉଛି। ତ କ'ଣ ସେ ସବୁ ଫିଚର୍ସ ଜାଣିବା ପାଇଁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ନ ଲାଗିଲା, ତାହେଲେ ନିହାତି ଡିସଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କ ଚ୍ୟାନେଲରେ ଫାଷ୍ଟ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଆପଣଙ୍କୁ କଷ୍ଟମ୍ ୟୁଆର୍ଏଲ୍ର ଫିଚର ମିଳିଯାଉଛି। କଷ୍ଟମ୍ ୟୁଆର୍ଏଲ୍ଟା କ'ଣ ଆଉ କେମିତି ତାର ବେନିଫିଟ୍ ଉଠାନ୍ତି, ତାକୁ ଜାଣିବାକୁ ଚାହୁଁଥିଲେ ଆପଣମାନେ ଉପରେ ଯେଉଁ I button ଅଛି, ୟା ଉପରେ କ୍ଲିକ୍ କରିକି ଏଇ ଭିଡ଼ିଓଟାକୁ ଦେଖିପାରିବେ। କିନ୍ତୁ ଯେତେବେଳେ ଆମର ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ପ୍ରଥମେ ଆମକୁ ଯେଉଁ ଫିଚର୍ସଟା ମିଳିଥାଏ, ସେଇଟା ହେଉଛି କମ୍ୟୁନିଟି ପୋଷ୍ଟ। ତ କମ୍ୟୁନିଟି ପୋଷ୍ଟଟା କ'ଣ? ଯଦି ଆପଣଙ୍କର କୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, କିନ୍ତୁ ସେଥିରେ ଭ୍ୟୁଜ୍ ଆସିନି ବା ଆପଣଙ୍କର ଅଡ଼ିଏନ୍ସ ପାଖରେ ସେଇ ଭିଡ଼ିଓଟା ପହଞ୍ଚିନି, ତ ଆପଣମାନେ କ'ଣ କରିପାରିବେ? ଯଦି ଆପଣଙ୍କର କମ୍ୟୁନିଟି ପୋଷ୍ଟରେ ଥମ୍ବନେଲ୍ ଆଉ ଆପଣଙ୍କର ଲିଙ୍କକୁ ଲଗେଇକି ସେୟାର କରିଦେଉଛନ୍ତି ବା ପୋଷ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟର ଆଉ ଆପଣଙ୍କର ଭିଡ଼ିଓର ଯେଉଁ ନୋଟିଫିକେସନ କମ୍ୟୁନିଟି ପୋଷ୍ଟ ଥ୍ରୋରେ ଆପଣଙ୍କର ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିଥାଏ। ତା ସହିତ ଆପଣମାନେ କମ୍ୟୁନିଟି ପୋଷ୍ଟ ସାହାଯ୍ୟରେ ନିଜର ଯେଉଁ ଫଟୋ ଅଛି, ତାକୁ ଅପଲୋଡ଼ କରିପାରିବେ। ଆପଣଙ୍କର ଯେକୌଣସି ଅପଡେଟ୍ସ ଆସିଲା, ତାକୁ ଆପଣମାନେ ସେୟାର କରିପାରିବେ। ନିଜର ଭିଉଅର୍ସ ମାନଙ୍କ ସହିତ କନେକ୍ଟ ରହିବା ପାଇଁ ଆପଣ କ'ଣ କରିପାରିବେ? ଭୋଟ୍ କରିପାରିବେ, ଭୋଟିଂ କରିପାରିବେ, ଆପଣଙ୍କର ପୋଲ୍ କରିପାରିବେ, ଏଇଭଳିଆ କିଛି ଆପଣମାନେ କରିପାରିବେ। ତାପରେ ସେକେଣ୍ଡ ଯେଉଁ ଫିଚରଟା ହେଉଛି, ସେଟା ହେଉଛି @ମେନସନର ଫିଚର। ତ ଆପଣମାନେ ଯେତେବେଳେ ବି କୌଣସି ଭିଡ଼ିଓକୁ ଅପଲୋଡ଼ କରିକି ଆପଣମାନେ ଏସ୍ଇଓ କରୁଛନ୍ତି, ସେଥିରେ ଆପଣଙ୍କ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଆପଣମାନେ ଦେଉଛନ୍ତି, ତ ସେଠି ଆପଣମାନେ କ'ଣ କରିପାରିବେ? ଗୋଟେ @ମେନସନର ଗୋଟେ ଫିଚର ଅଛି। ଯଦି ଆପଣମାନେ କ'ଣ କରୁଛନ୍ତି, ଆଟ୍ the rate ଲଗେଇକି ଯେକୌଣସି ଚ୍ୟାନେଲର ନାଁ ଆପଣମାନେ ଲେଖୁଛନ୍ତି, ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲର ନାଁ, ତାହେଲେ ଆପଣଙ୍କର କ'ଣ ହେବ କି ଆଟ୍ the rate ଲେଖିଲା ପରେ ଆପଣମାନେ ଯେତେବେଳେ ସେଇ ଚ୍ୟାନେଲର ନାଁଟାକୁ ଲେଖିବେ, ଆପଣଙ୍କୁ ଚ୍ୟାନେଲ ମିଳିଯିବ। ତ ଆପଣମାନେ ସେଇ ଚ୍ୟାନେଲକୁ ସିଲେକ୍ଟ କରିକି ଆପଣମାନେ ସେଇ ବଡ଼ ୟୁଟ୍ୟୁବରକୁ ଆପଣମାନେ ମେନସନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓ କ'ଣ ହେବ, ସେଇ ବଡ଼ ୟୁଟ୍ୟୁବର ପାଖକୁ ପହଞ୍ଚି ପାରିବ। ଆଉ ଏଇ ଫିଚର ସାହାଯ୍ୟରେ ଆପଣଙ୍କର ଚାନ୍ସ ବି ବଢ଼ିଯିବ, ଆପଣଙ୍କର ଯେଉଁ ବଡ଼ କ୍ରିଏଟର୍ସ ଅଛନ୍ତି, ତାଙ୍କର ଯେଉଁ ଅଡ଼ିଏନ୍ସ ଅଛନ୍ତି, ଆପଣଙ୍କର ଭିଡ଼ିଓ ତାଙ୍କ ପାଖକୁ ବି ମଧ୍ୟ ରେକମେଣ୍ଡ ହେଇପାରିବ। ତ ଥାର୍ଡରେ ଯେଉଁ ଫିଚରଟା ଅଛି, ସେଇଟା ହେଉଛି ଲାଇଭ୍ ଷ୍ଟ୍ରିମ୍। ଯଦି ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମ୍ର ଗୋଟେ ଅପସନ୍ ଆସିପାରିବ, ଯେଉଁଥିରେ କି ଆପଣ କ'ଣ କରିପାରିବେ, ୟୁଟ୍ୟୁବରେ ଲାଇଭ୍ ଆସିପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।